କୋଲକାତାରେ ସକାଳକୁ ଏମିତି ଉପଭୋଗ କଲେ ପ୍ରଧାନମନ୍ତ୍ରୀ। ହୁଗୁଳି ନଦୀ କୂଳରେ ଡଙ୍ଗାରେ ବସି ବୁଲିଲେ, କ୍ୟାମେରାରେ ମନୋରମ ଦୃଶ୍ୟ କଏଦ କଲେ, ସାଧାରଣ ଲୋକଙ୍କୁ ଭେଟିଲେ। କୋଲକାତାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି। ଆସନ୍ତା ୨୯ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର ଚାଲିଥିବା ବେଳେ ସାମ୍ନାକୁ ଆସିଛି ରୋଚକ ଦୃଶ୍ୟ। କୋଲକାତାରେ ସକାଳର ମଜା ନେଲେ ପ୍ରଧାନମନ୍ତ୍ରୀ ମୋଦି। ଡଙ୍ଗାରେ ବସି ହୁଗୁଳି ନଦୀ କୂଳର ମନୋରମ ଦୃଶ୍ୟ ଉପଭୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଦ୍ୟାସାଗର ସେତୁ ଏବଂ ହାଉଡ଼ା ବ୍ରିଜ୍କୁ ଅତି ନିକଟରୁ ଦେଖିଛନ୍ତି। ଏହାସହ ଡଙ୍ଗା ଚଲାଉଥିବା ନାଉରିଆ ଗୌତମ ବିଶ୍ୱାସଙ୍କୁ ମଧ୍ୟ କୋଳେଇ ଧରିଥିବା ଦେଖିବାକୁ ମିଳିଛି। ନାଉରିଆମାନଙ୍କର ପରିଶ୍ରମୀ ସ୍ୱଭାବ ପ୍ରକୃତିକୁ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏସବୁ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବା ସହ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ସାଧାରଣ ଜନତାଙ୍କ ସହ ସାକ୍ଷାତ କରିବା ସହ କିଛି ନାଉରିଆ ଏବଂ ପ୍ରାତଃ ଭ୍ରମଣକାରୀଙ୍କୁ ଭେଟି କଥାବାର୍ତ୍ତା ହୋଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହା ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ପୋଷ୍ଟ କରି ମୋଦି ଲେଖିଛନ୍ତି, ପ୍ରତ୍ୟେକ ବଙ୍ଗାଳୀଙ୍କ ପାଇଁ ଗଙ୍ଗା ଅତି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏମିତି ବି କୁହାଯାଇପାରିବ, ଗଙ୍ଗା ବଙ୍ଗଳାର ଆତ୍ମା ଦେଇ ପ୍ରବାହିତ ହେଉଛି। ଗଙ୍ଗାର ପବିତ୍ର ଜଳରାଶି ସମଗ୍ର ସଭ୍ୟତାର ଚିରନ୍ତନ ଭାବନାକୁ ବହନ କରୁଛି। ଗତକାଲି ପ୍ରଧାନମନ୍ତ୍ରୀ ହାଉଡ଼ାରୁ କୋଲକାତା ମଧ୍ୟରେ ବିଶାଳ ରୋଡ୍ ଶୋ କରିଥିଲେ। ବିଶାଳ ଜନସଭାକୁ ସମ୍ବୋଧନ କରି ଟିଏମ୍ସି ସରକାର ଉପରେ ବର୍ଷିଛନ୍ତି। ଏଥର ନିଶ୍ଚୟ ପରିବର୍ତ୍ତନ ଆସିବ ବୋଲି ସେ କହିଛନ୍ତି। ସେପଟେ ସ୍ୱାଧୀନତା ପରଠୁ ଯାହା କେବେ ହୋଇନି, ତାହା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତଦାନ ପ୍ରତିଶତ ସଭିଙ୍କୁ ଚମକାଇ ଦେଇଛି। ମୁଣ୍ଡଫଟା ଖରାକୁ ଅସହ୍ୟ ଗରମ ଆଉ ଟିଏମ୍ସି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ସତ୍ତ୍ୱେ ବଙ୍ଗରେ 92.31% ମତଦାନ ରେକର୍ଡ ହୋଇଛି, ଯାହାକୁ ବିଜେପି ପରିବର୍ତ୍ତନର ସନ୍ଦେଶ ବୋଲି କହୁଛି। ବଙ୍ଗରେ ମତଦାତାଙ୍କ ଭିତରେ ଏ ଉତ୍ସାହ ବାସ୍ତବରେ କି ସଂକେତ ଦେଉଛି, ତାହା ଦେଖିବାର କଥା। Bureau report, Argus digital.